ନମସ୍କାର। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା EMRSର ଏକ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର। ତ ନୋଟିଫିକେସନ୍ଟି ଆପଣଙ୍କର ଆସିଛି 2/6/2023ରେ। ଦେଖନ୍ତୁ, National Education Society for Tribal Students ବା ନେଷ୍ଟ, ଯାହାକି ଆପଣଙ୍କର an autonomous organisation under Ministry of Tribal Affairs, Government of India. ଏଇ ନେଷ୍ଟ ଆପଣଙ୍କର ଯେଉଁ ଗଭର୍ଣ୍ଣିଂ ବଡ଼ି ରହିଛି, ସେଇ ଗଭର୍ଣ୍ଣିଂ ବଡ଼ି ଆପଣଙ୍କର Ministry of Tribal Affairs, Government of India ଅଣ୍ଡରରେ କାମ କରୁଛି। ଆପଣଙ୍କର EMRSରେ ଯେତିକି ପୋଷ୍ଟ ଆପଣଙ୍କର ଟିଚିଂ ବା ନନ୍ ଟିଚିଂ ହୁଅନ୍ତୁ, ପ୍ରିନ୍ସିପାଲଠୁ ଆରମ୍ଭ କରି ଆପଣଙ୍କର ସୁଇପର ପର୍ଯ୍ୟନ୍ତ ସବୁ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। କହି ରଖିବା ପାଇଁ ଚାହୁଁଛି, EMRS ବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଆଦିବାସୀ ଶ୍ରେଣୀର ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଓ ସର୍ବୋତ୍ତମ ବିକାଶ ପାଇଁ କାମ କରେ। ଏଇ ଟୋଟାଲ ପୋଷ୍ଟ ଆପଣଙ୍କର ଆସିଯାଇଛି ପ୍ରିନ୍ସିପାଲଠୁ ଆପଣଙ୍କର ସୁଇପର ପର୍ଯ୍ୟନ୍ତ 38,480 ଗୋଟି ପୋଷ୍ଟ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ପୋଷ୍ଟକୁ ଆମେ ଦେଖିବା। ତା ସହିତ କହି ରଖିବା ପାଇଁ ଚାହୁଁଛି ଯେ ଆପଣଙ୍କର EMRSର ପୋଷ୍ଟିଂ ୟା ପୂର୍ବରୁ ଏତେ ମାତ୍ରାରେ ଆସୁନଥିଲା, ମ୍ୟାକ୍ସିମମ୍ ଷ୍ଟାଫ୍ ସବୁ ଡେପୁଟେସନରେ ରହିଥିଲେ। କିନ୍ତୁ ଏଇ ବର୍ଷ ସବୁଠାରୁ ଅଧିକ ପୋଷ୍ଟିଂ ଆସିଛି, ଟିଚିଂ ହୁଅନ୍ତୁ ବା ନନ୍ ଟିଚିଂ ହୁଅନ୍ତୁ। ଆଉ କ'ଣ ସବୁ ରୁଲ୍ସ ରହିଛି, ଚାଲନ୍ତୁ ଦେଖିବା। Short title and commencement. These rules may be called Eklavya Model Residential School Recruitment Rules 2023. ଏଇସବୁ ରୁଲ୍ସକୁ ଆପଣଙ୍କର EMRS recruitment rules ସବୁ କୁହାହେଉଛି। They shall come into force on the date of their notification. ଏଇସବୁ ରୁଲ୍ସ ଆପଣଙ୍କର ଯେବେ ନୋଟିଫିକେସନ୍ ଆସିବ, ଆପଣ ଆପ୍ଲାଏ ଯେବେ ଆପ୍ଲିକେସନ୍ ଫର୍ମ ଆସିଲେ ଏଇସବୁ ରୁଲ୍ସ ଆପଣଙ୍କର ଟୁ ଫୋର୍ସ ମିନ୍ସ ଆପଣଙ୍କର ରୁଲ୍ ସବୁ ଲାଗୁ ହେଇଯିବ। ଫ୍ୟୁଚର ମେଣ୍ଟେନାନ୍ସ ଅଫ୍ ସର୍ଭିସ୍ ଏଠି ଆପଣଙ୍କର ସବୁ ଦିଆହେଇଛି। ଏଥିରେ ସେମିତି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। Number of post, classification and scales of pay, ସେଇ କଥା ଆପଣଙ୍କୁ ମେନସନ୍ କରାହେଇଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ବିଭିନ୍ନ ପ୍ରିନ୍ସିପାଲର ଅଲଗା ପୋଷ୍ଟ ରହିଛି, ଭାଇସ୍ ପ୍ରିନ୍ସିପାଲର ଅଲଗା ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ସଂଖ୍ୟା ହେଲା 38,480। Method of recruitment, age limit and other qualification, ଏଇସବୁ କ'ଣ ରହିଛି ଏଠି। ଗୋଟେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଯେଉଁଟା ହେଲା ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର ସେମିତି କିଛି ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର 50% ଆପଣଙ୍କର female recruitment in respect of post of TGT in MRS। ଏଇ କଥା ସେଇଠି ଲେଖା ହେଇଛି। ଦେଖନ୍ତୁ, 5 ନମ୍ବର ପଏଣ୍ଟରେ ଆପଣଙ୍କୁ ମେନସନ୍ କରିଦିଆହେଇଛି। କାରଣ ଯେହେତୁ ରେସିଡେନ୍ସିଆଲ ସ୍କୁଲ ରହୁଛି, ତାଙ୍କର ବି ସେଇଠି ଫିମେଲ୍ କ୍ୟାଣ୍ଡିଡେଟ୍ ରହିବାର ସୁବିଧା ରହିଛି। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଧିକ ଅଛି। ଆପଣଙ୍କର ଯଦି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଏଜ୍ 30 ହେଇଥିବ, ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 40, ମାନେ ଆପଣଙ୍କର 10 ବର୍ଷ ଏଜ୍ର ରିଲାକ୍ସେସନ୍ ରହିଛି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ପ୍ରୋବେସନ୍ ପିରିୟଡ଼ ଆପଣଙ୍କର 2 ବର୍ଷ ରହିଛି। ପ୍ରୋବେସନ୍ ପିରିୟଡ଼ର ଅର୍ଥ ହେଲା ଯେଉଁ 2 ବର୍ଷ ଭିତରେ ଆପଣଙ୍କର ଏମ୍ପ୍ଲୟିଙ୍କୁ, ଯେଉଁମାନେ ଆପଣଙ୍କର ଜବ୍ରେ ପୋଷ୍ଟିଂ ହେଇଥିବେ, ତାଙ୍କୁ ଆନାଲାଇଜ୍ କରାଯିବ ଯେ ସିଏ ସେ ପୋଷ୍ଟ ପାଇଁ ଫିଟ୍ କି ନୁହଁ, ତାଙ୍କର କାମକୁ ଦେଖାଯିବ। ଏଇଟା ଗୋଟେ ଟେମ୍ପୋରାରୀ ପିରିୟଡ଼ ଆପଣଙ୍କୁ ଦିଆହେଇଥିବ। ପ୍ରୋବେସନ୍ ପିରିୟଡ଼ 2 ବର୍ଷ ରହିଛି ଏଥିରେ ଆପଣଙ୍କର। ତାପରେ ଦେଖନ୍ତୁ, ଡିସ୍କ୍ୱାଲିଫିକେସନ୍ ଆପଣ କେମିତି ହେବେ ତାର ଏଠି ଦିଆହେଇଛି। ଏବେ ଚାଲନ୍ତୁ ଯିବା recruitment rules for the post of principal in EMRS। ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର, ଦେଖନ୍ତୁ ଦିଆହେଇଛି। Principal 1 per EMRS। Total ଆପଣଙ୍କର EMRS ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଅଲ୍ ଇଣ୍ଡିଆରେ କେତୋଟି ରହିଛି ନା ଆପଣଙ୍କର 740 ଗୋଟି ରହିଛି। ଆପଣଙ୍କର ଦେଖନ୍ତୁ, ଏଇଠି ମେନସନ୍ କରିଦିଆଯାଇଛି 740ଟି ଆପଣଙ୍କର EMRS ରହିଛି, ପ୍ରତ୍ୟେକ EMRS ପାଇଁ ଜଣେ ଜଣେ ପ୍ରିନ୍ସିପାଲ ଆପଣଙ୍କର ଆବଶ୍ୟକ। ପେ ସ୍କେଲ୍ ଆପଣଙ୍କୁ ଦିଆହେଇଛି ଦେଖନ୍ତୁ, 78,800ରୁ 2,09,200 ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଦିଆହେଇଛି not exceeding 50 years। ଆପଣଙ୍କର ଅପର ଲିମିଟ୍ ଆପଣଙ୍କୁ ଦିଆହେଇଛି 50 ବର୍ଷ, up to 55 years for EMRS employees। ଯେଉଁମାନେ ପୂର୍ବରୁ EMRSରେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପାଇଁ 55 ଇୟର୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର ST, SC, OBCଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। Other category as applicable under the Government of India rules। ମୋ ଜାଣିବା ଭିତରେ ଆପଣଙ୍କର 35 ହେଲା ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଲିମିଟ୍ ରହିଛି। ତା ସହିତ 3 ଇୟର୍ ଆପଣଙ୍କୁ ରିଲାକ୍ସେସନ୍ ଦିଆହେଇଛି। Age relaxation for SC, ST and OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ହେଲା masters degree from recognized university and institute ଆପଣଙ୍କର। ତା ସହିତ ଆପଣ କ'ଣ କରିଥିବେ ନା B.Ed degree ମଧ୍ୟ ଆପଣ କରିଥିବେ। ମାଷ୍ଟର ଡିଗ୍ରୀ ଆପଣ କରିଥିବେ, ତା ସହିତ ଆପଣ B.Ed degree ମଧ୍ୟ କରିଥିବେ। ତା ସହିତ ଏକ୍ସପିରିଏନ୍ସ ଥିବ ଆପଣଙ୍କର। Persons having 12 years of combined experience as vice principal, PGT or TGT with minimum 4 years as PGT and above। ଏଇ କଥାଟା ଆପଣ ଇମ୍ପୋର୍ଟାଣ୍ଟ ଟିକେ ଦେଖିବେ। ଆପଣଙ୍କର 12 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର as a vice principal, PGT or TGT with minimum 4 years of PGT। 4 ବର୍ଷର PGTର ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଏଇଠି ଦିଆହେଇଛି ପ୍ରୋବେସନ୍ ପିରିୟଡ଼। ପ୍ରୋବେସନ୍ ପିରିୟଡ଼ ଆପଣଙ୍କର ରହିଛି ଆପଣଙ୍କର 2 ବର୍ଷ। ତା ସହିତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, କେମିତି ରିକ୍ରୁଟମେଣ୍ଟ ହେବ ନା ଆପଣଙ୍କର 50% direct recruitment, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ଯେଉଁ ଆପଣଙ୍କର ପୋଷ୍ଟିଂ ବାହାରିବ, ଏକ୍ଜାମ୍ ମାଧ୍ୟମରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। 25% ପ୍ରମୋସନ୍, ଯେଉଁମାନେ ଭାଇସ୍ ପ୍ରିନ୍ସିପାଲ୍ ଥିବେ, ଯେଉଁମାନେ ପୂର୍ବରୁ EMRSରେ କାମ କରୁଥିବେ, ସେମାନେ ସେଥିରେ ପ୍ରମୋସନ୍ ମାଧ୍ୟମରେ ପ୍ରିନ୍ସିପାଲ୍ ପୋଷ୍ଟକୁ ଆପଣଙ୍କର ଅପଗ୍ରେଡ଼ ହେବେ। ତା ସହିତ 25% by limited departmental competitive examination ବା LDC ମାଧ୍ୟମରେ ଆପଣଙ୍କର ଯେଉଁଆକୁ ଡିପାର୍ଟମେଣ୍ଟାଲ ଏକ୍ଜାମ୍ କୁହାହେଉଛି, ସେଇ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ମାଧ୍ୟମରେ ସେମାନଙ୍କୁ ପୋଷ୍ଟିଂ ସବୁ ଦିଆଯିବ। ଚାଲନ୍ତୁ ଦେଖିବା, ଏଥିରେ ପ୍ରମୋସନ୍ କଥା ମେନସନ୍ କରାହେଇଛି। ଭାଇସ୍ ପ୍ରିନ୍ସିପାଲଙ୍କ ପାଇଁ ଆପଣଙ୍କର କ'ଣ କ'ଣ ସବୁ ଇଲିଜିବିଲିଟି ରହିଛି। ଭାଇସ୍ ପ୍ରିନ୍ସିପାଲରେ ଆପଣଙ୍କର ଦେଖନ୍ତୁ ଦିଆହେଇଛି, ପୋଷ୍ଟ ହେଲା ପାର ସ୍କୁଲ ପାଇଁ ଆପଣଙ୍କର ଜଣେ ଜଣେ, ମାନେ 740 ସ୍କୁଲ ପାଇଁ 740 ଗୋଟି ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ ରହିଛି। ଆପଣଙ୍କର ପେ ଲେଭେଲ୍ କେତେ ରହିଛି ନା 56,100ରୁ ଆପଣଙ୍କର 1,77,500 ରହିଛି। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କୁ ଦେଖନ୍ତୁ ଦିଆହେଇଛି, ଏଥିରେ ମଧ୍ୟ ପ୍ରୋବେସନ୍ ପିରିୟଡ଼ ଆପଣଙ୍କର ସେଇ 2 ବର୍ଷ ଦିଆହେଇଛି। ଆଉ ଏଥିରେ ଆପଣଙ୍କର 50% ବାଇ ପ୍ରମୋସନ୍, ପ୍ରମୋସନ୍ ମାଧ୍ୟମରେ 50% ଦିଆଯିବ ଆଉ LDC ମାଧ୍ୟମରେ 50% ଦିଆଯିବ। ଏହା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ନାହିଁ, ମାନେ ଏହାର ଏକ୍ଜାମ୍ କୌଣସି ବାହାରିବ ନାହିଁ। ଚାଲନ୍ତୁ ଦେଖିବା, ନେକ୍ସଟ ଅଛି ଆପଣଙ୍କର PGT। PGTରେ ଆପଣଙ୍କର post graduate teachers 11 per EMRS, ମାନେ ଆପଣଙ୍କର 11 ଗୋଟି ସବଜେକ୍ଟ ପାଇଁ 11 ଜଣ, ପ୍ରତ୍ୟେକ ସ୍କୁଲ ପାଇଁ 11 ଜଣ ଟିଚରଙ୍କର ଆବଶ୍ୟକତା ରହିଛି। PGT ଟିଚରଙ୍କର ଆବଶ୍ୟକତା ରହିଛି। ଟୋଟାଲ ହେଲା ଆପଣଙ୍କର 8140 ଜଣ ଟିଚର। କେଉଁ କେଉଁ ସବଜେକ୍ଟ ଆପଣଙ୍କର ରହିପାରିବେ ନା English, Hindi, regional language, physics, chemistry, mathematics, economics, biology, history, geography, commerce, ଏଇସବୁ ବିଷୟରେ ଆପଣଙ୍କର 11 ଜଣ ପାର୍ EMRS ଆପଣ ରହିପାରିବେ। ୟାଙ୍କର ଦେଖନ୍ତୁ ପେ ସ୍କେଲ୍ ଦିଆହେଇଛି ଆପଣଙ୍କର 47,600ରୁ 1,51,100। କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଠି ଏଜ୍ ଲିମିଟ୍ ଦିଆହେଇଛି not exceeding 40 years। ଆପଣଙ୍କର ଅପର ଲିମିଟ୍ ଆପଣଙ୍କୁ ଦେଇ ଦିଆହେଇଛି 40 ଇୟର୍ସ। ଆଉ EMRS ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ପୂର୍ବରୁ ଅଛନ୍ତି, ତାଙ୍କ ପାଇଁ 55 ଇୟର୍ସ। ଆଉ ST, SC, OBCଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଥିରେ ଦିଆହେଇଛି ପୋଷ୍ଟ ଦିଆହେଇଛି PGT English ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଲା ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଇଂଲିଶରେ। PGTରେ ଆପଣ PGT ହିନ୍ଦୀରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର।
କନସର୍ନ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଫିଜିକ୍ସ ପାଇଁ ହେଲେ ଫିଜିକ୍ସ, କେମିଷ୍ଟ୍ରି ହେଲେ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପାଇଁ ହେଲେ ମ୍ୟାଥମେଟିକ୍ସ, ବାୟୋଲୋଜି ପାଇଁ ହେଲା ଆପଣଙ୍କର ବଟନୀ କିମ୍ବା ଜୁଲୋଜି ରେ ରହିଥିବା ଦରକାର, ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ହିଷ୍ଟୋରୀ ପାଇଁ ହିଷ୍ଟୋରୀ, ଜିଓଗ୍ରାଫି ପାଇଁ ଜିଓଗ୍ରାଫି, କମର୍ସରେ ଆପଣଙ୍କର with accounting, cost accounting, financial accounting ଏଇସବୁ ବିଷୟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଇକୋନୋମିକ୍ସ ପାଇଁ ଇକୋନୋମିକ୍ସ ଆଉ ରିଜନାଲ୍ ଲାଙ୍ଗୁଏଜ୍ ଯଦି ଆପଣ କୌଣସି ଥିବ, ଓଡ଼ିଆ ହେଲେ ଆପଣ ଓଡ଼ିଆ, ଆପଣ ରିଜନାଲ୍ ଲାଙ୍ଗୁଏଜ୍ରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଆପଣଙ୍କୁ ଏଠି ଦେଇ ଦିଆହେଇଛି, ଦେଖନ୍ତୁ। Candidate pursuing master degree in subject as mentioned above will only be considered as eligible B.Ed degree. ଆପଣଙ୍କର B.Ed degree ରହିଥିବା, B.Ed degree ତା ସହିତ ରହିଥିବା ଦରକାର। In case of integrated 4 year degree course, B.Ed is not required. ଯେଉଁମାନେ ଆପଣଙ୍କର 4 ଇୟର୍ର ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ, B.Ed ତାଙ୍କ ପାଇଁ ଆବଶ୍ୟକ ନୁହଁ। ତାପରେ ଦେଖନ୍ତୁ, ଦିଆହେଇଛି ସେଇ ପ୍ରୋବେସନ୍ ପିରିୟଡ଼ ଆପଣଙ୍କର 2 ଇୟର୍ସର ରହିଛି। ଆଉ ଏଥିରେ ଆଉ ଗୋଟେ କଥା ଆପଣଙ୍କୁ ଦେଖନ୍ତୁ ଦିଆହେଇଛି, PGT commerce ଆଉ PGT ଇକୋନୋମିକ୍ସରେ ଆପଣ ଡାଇରେକ୍ଟ 100% ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି। ଆଉ PGT Hindi ଆଉ ଆପଣଙ୍କର PGT Hindi, PGT English, PGT regional language ପାଇଁ 50% ବାଇ ପ୍ରମୋସନରେ ଦିଆଯିବ ଆଉ 50% ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯିବ। ଏଇଠି ଆପଣଙ୍କୁ ମେନସନ୍ କରିଦିଆଯାଇଛି, ଦେଖନ୍ତୁ। ଆଉ ଫର୍ ଅଦର ସବଜେକ୍ଟ 25% ହେଲା ପ୍ରମୋସନ୍ ଆଉ 75% ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ କଣ୍ଡକ୍ଟ କରିବ NTA କରିବ, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ, ଇଏ ଥିଲା ଆପଣଙ୍କର TGT, ସରି, PGT ପାଇଁ ଥିଲା। ଚାଲନ୍ତୁ ଏବେ ଦେଖିବା TGTରେ କ'ଣ ରହିଛି। PGT computer ସାଇନ୍ସରେ ମଧ୍ୟ ଆପଣଙ୍କର ଦିଆହେଇଛି, ଦେଖନ୍ତୁ, ସେଇ 740 ଜଣ ଟିଚରଙ୍କର ଆବଶ୍ୟକତା ରହିଛି। ପୋଷ୍ଟ ରହିଛି 740 ଗୋଟି ପୋଷ୍ଟ ରହିଛି। ଆପଣଙ୍କର ପେ ଲେଭେଲ୍ ଦିଆହେଇଛି 47,600ରୁ 1,51,100। ଏଥିରେ ଆପଣଙ୍କର ସେଇ ଏଜ୍ ଲିମିଟ୍ ଯାହା ଆପଣଙ୍କର PGT other ଥିଲା, ଏଠି ମଧ୍ୟ ସେଇ ସମାନ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, MSc computer science or IT, MCA from recognized university or institute, or ଦିଆହେଇଛି ME or MTech computer science or IT from recognized university or institute. ଦେଖନ୍ତୁ, ଏବେ TGTରେ ଆପଣଙ୍କର କ'ଣ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ କ'ଣ ରହିଛି। ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ସଂଖ୍ୟା ରହିଛି 8880 ଗୋଟି, 12 ଜଣ ପାର୍ ସ୍କୁଲ, ପାର୍ EMRS 12 ଜଣଙ୍କର ଆବଶ୍ୟକତା ରହିଛି, 12 ଜଣ ଟିଚରଙ୍କର ଆବଶ୍ୟକତା ରହିଛି। ୟାଙ୍କର ଏଇଠି ରହିଛି ଆପଣଙ୍କର ସ୍କେଲ୍ ରହିଛି 44,900ରୁ 1,42,400। Not exceeding age limit ଦିଆଯାଇଛି not exceeding 35 years, upper limit ଆପଣଙ୍କର ଦିଆଯାଇଛି 35 ଇୟର୍ସ। ଆଉ EMRS ଏମ୍ପ୍ଲୟିଙ୍କ ପାଇଁ ରହିଛି 55, ଆଉ SC, ST, OBCଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, 4 years integrated degree course of regional college of education of NCERT or other NCTE recognized institution. ମାନେ ତାର ଅର୍ଥ ଆପଣ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଆପଣ ଇଣ୍ଟିଗ୍ରେଟେଡ୍ B.Ed ଯଦି କରିଥିବେ ତ ଆପଣ ଇଲିଜିବଲ୍ ହେବେ। Bachelor honours degree in recognized subject, candidate should have studied requisite subject for at least 2 years in the 3 years degree course. ଆପଣ ଯେଉଁ କନସର୍ନ ସବଜେକ୍ଟରେ ଅନର୍ସ ରଖିଥିବେ, ସେଇ ଅନର୍ସକୁ ଆପଣ 3 ବର୍ଷ ଭିତରେ 2 ବର୍ଷ ଆପଣ ନିହାତି ପଢ଼ିଥିବା ଦରକାର। Bachelor's degree from a recognized university in concerned subject, the candidate should have studied the requisite subjects in all 3 years. ବା ଯେଉଁମାନେ ପାସ୍ ରଖିଛନ୍ତି ସେମାନଙ୍କୁ 3 ବର୍ଷ ଯାକ ଆପଣଙ୍କୁ ସେଇ କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣଙ୍କର ପାସ୍ ଅଛି ବା ଯେଉଁ ସବଜେକ୍ଟ ଆପ୍ଲାଏ କରିବେ, ସେଇ ସବଜେକ୍ଟ ଆପଣ 3 ବର୍ଷ ଯାକ ଥିବା ଦରକାର। ଆଉ ସ୍ପେଶିଆଲ ନୋଟ୍ ଆପଣଙ୍କୁ ଦିଆହେଇଛି ଦେଖନ୍ତୁ, ଫର୍ TGT Hindi ଆପଣଙ୍କର Hindi as subject in all 3 years, ଆପଣ 3 ବର୍ଷ ଯାକ ହିନ୍ଦୀ ପଢ଼ିଥିବା ଦରକାର। TGT ଇଂଲିଶରେ ଆପଣଙ୍କର 3 ବର୍ଷ ଯାକ ଆପଣ ଇଂଲିଶ ପଢ଼ିଥିବା ଦରକାର। ଆଉ TGT ମ୍ୟାଥରେ ଆପଣଙ୍କର କ'ଣ ଦିଆହେଇଛି ଦେଖନ୍ତୁ, bachelor degree in mathematics along with physics ଆଉ any one of the following subject, chemistry, electronics or computer science, statistics. Math ସହିତ ଆପଣଙ୍କର ଏଇ ସବଜେକ୍ଟ ଆପଣଙ୍କର ଇଲେକ୍ଟିଭ୍ ମଧ୍ୟ ଥିବା ଦରକାର। ଫିଜିକ୍ସ ତ ଆପଣଙ୍କର ଗୋଟେ ଇଲେକ୍ଟିଭ୍ ରହିଲା, ତା ସହିତ ଆପଣଙ୍କର ଏଇସବୁ ଇଲେକ୍ଟିଭ୍ ରହିବା ଆବଶ୍ୟକ ରହିଛି। ଆଉ TGT science ପାଇଁ ଆପଣଙ୍କର ବଟନୀ, ଜୁଲୋଜି ଆଉ କେମିଷ୍ଟ୍ରି ରହିଥିବା ନିହାତି ଆବଶ୍ୟକ। TGT social ଷ୍ଟଡିଜ୍ରେ ଆପଣଙ୍କର ହିଷ୍ଟ୍ରି ସହିତ ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଥିବା ନିହାତି ଆବଶ୍ୟକ, ବା ଜିଓଗ୍ରାଫି ସହିତ ଆପଣଙ୍କର ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏହା ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ବେସିକ୍ ନୋଟ୍ ଆପଣଙ୍କୁ ଦିଆହେଇଛି, ଦେଖନ୍ତୁ। ଏଥିରେ ଆପଣଙ୍କର CTET ରହିଥିବା ଦରକାର, ଆପଣ CTET pass କରିଥିବା ଦରକାର। ଯେହେତୁ TGT ପାଇଁ କରିବା ନାହିଁ, ଆପଣଙ୍କର ପେପର 2 ଆପଣଙ୍କର ପକାଇବା ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣ ଷ୍ଟେଟ୍ ଟେଟ୍ ଯଦି ଆପଣ ଦେଉଛନ୍ତି, ଷ୍ଟେଟ୍ ଟେଟ୍ ହେଲେ ବି ମଧ୍ୟ ହେବ। ଆଉ ଏଥିରେ BEd ଆପଣଙ୍କର କମ୍ପଲସରି, BEd degree ଦେଖନ୍ତୁ ସି ପଏଣ୍ଟ ଦିଆହେଇଛି, BEd degree ନିହାତି ଆବଶ୍ୟକ। Competence to teach through English and Hindi or regional language, ଆପଣ ଇଂଲିଶ ବା ହିନ୍ଦୀ ବା ଆପଣଙ୍କ ଯେଉଁ ରିଜିଓନାଲ୍ ଲାଙ୍ଗୁଏଜ୍ ଅଛି ସେଥିରେ ଆପଣ ପଢ଼େଇ ପାରୁଥିବା ଆବଶ୍ୟକ, ସେ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ନେକ୍ସଟ ଆପଣଙ୍କର ଆର୍ଟ ଟିଚର୍ ଦିଆହେଇଛି ଆପଣଙ୍କର। ଏହାପରେ ସବୁ ଆର୍ଟ ଟିଚର୍ ପ୍ରଥମକୁ ଯିବା, ଦେଖନ୍ତୁ ଏଇସବୁ ଦିଆହେଇଛି ଆପଣଙ୍କର art teacher, music teacher, physical education teacher, librarian, counsellor, staff nurse, ଏସବୁ ନନ୍ ଟିଚିଂ ଷ୍ଟାଫ୍ ଆପଣଙ୍କର ଷ୍ଟାର୍ଟ ହେଉଛନ୍ତି। ତ ଆପଣଙ୍କର ଟିଚିଂ ଷ୍ଟାଫ୍ ଭିତରେ ଆପଣଙ୍କର art teacher, music teacher, physical education teacher, ଏ ସମ୍ପର୍କରେ ଆମେ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସୂଚନାଟି ଆପଣଙ୍କର ଲାଭଦାୟକ ହେଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ନିଜର ମତାମତ ବା କିଛି ବି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ ମଧ୍ୟ କରିବେ। ରହୁଛି, ନମସ୍କାର।